ଦାଖଲ ହୋଇଛି ମିଥ୍ୟା ସତ୍ୟପାଠ ମାମଲା। ସତ ପ୍ରମାଣିତ ହେଲେ ଚାଲିଯିବ ମନ୍ତ୍ରୀ ବିଧାୟକଙ୍କ ପଦବୀ। ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି ହାରିଥିବା ପ୍ରାର୍ଥୀ। ଅଳ୍ପ ବ୍ୟବଧାନରେ ହାରିବାଟା ବାଧୁଛି ଭାରି। ବଢୁଛି ହାରୁ ପ୍ରାର୍ଥୀଙ୍କ ଅସନ୍ତୋଷ। 24 ସାଧାରଣ ନିର୍ବାଚନ ଫଳ ବାହାରିବାକୁ 3 ମାସ ବିତିଯାଇଥିଲେ ବି ଏଯାଏଁ ନିଜ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି ନିର୍ବାଚନରେ ହାରିଥିବା ପ୍ରାର୍ଥୀ। ନିଜ ହାରିବାକୁ ନେଇ ଖୋଳତାଡ଼ ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀମାନେ। ଆଉ ଏଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ଯାହାଫଳରେ ଏଥର ହାଇକୋର୍ଟରେ ଦାଖଲ ହୋଇଛି ସର୍ବାଧିକ ମିଥ୍ୟା ସତ୍ୟପାଠ ମାମଲା। କିଏ ବିଜୟୀ ପ୍ରାର୍ଥୀଙ୍କ ଭୁଲ ତଥ୍ୟ ପାଇଁ, ଆଉ କିଏ ଶିକ୍ଷାଗତ ଯୋଗ୍ୟତା ଓ ଜାତିଗତ ପ୍ରମାଣପତ୍ରକୁ ନେଇ ମାମଲା ଦାୟର କରିଛନ୍ତି। ଚର୍ଚ୍ଚା ହେଉଛି, 2024 ନିର୍ବାଚନରେ ଅନେକ ସ୍ଥାନରେ କ୍ଲୋଜ୍ ଫାଇଟ୍ ହୋଇଥିବାରୁ ମାମଲା ସଂଖ୍ୟା ବଢ଼ିଛି। 2019 ମସିହା ନିର୍ବାଚନରେ 10ରୁ 15ଟି ମିଥ୍ୟା ସତ୍ୟପାଠ ମାମଲା ଦେଖିବାକୁ ମିଳିଥିବା ବେଳେ ଏଥର 30ଟି ମିଥ୍ୟା ସତ୍ୟପାଠ ମାମଲା ଏପର୍ଯ୍ୟନ୍ତ ଦାଖଲ ହୋଇସାରିଲାଣି ହାଇକୋର୍ଟରେ, ଯେଉଁଥିରୁ ସମ୍ବଲପୁର ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ବିରୋଧରେ ମାମଲା ରହିଛି। ସେହିପରି ରାଉରକେଲା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ଶାରଦା ନାୟକଙ୍କ ବିରୋଧରେ ସର୍ବାଧିକ ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ନୟାଗଡ଼ ବିଧାୟକ ଅରୁଣ ସାହୁ, ସୋର ବିଧାୟକ ମାଧବ ଧଡ଼ାଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ମାମଲା ହୋଇଛି। ଏହା ସହିତ ଚର୍ଚ୍ଚାରେ ଥିବା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ମଧ୍ୟ ମାତ୍ର 37 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କଠାରୁ ପରାଜିତ ହୋଇଥିଲେ। ସେ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଭିନ୍ନ ଦଳର ପ୍ରାର୍ଥୀ କୋର୍ଟଙ୍କ ନିକଟରେ ମାମଲା ଦାୟର କରି ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ରଖିଥିବା ବେଳେ ଆଉ କିଛି ଲମ୍ବା ପ୍ରକ୍ରିୟାକୁ ନେଇ ପ୍ରଶ୍ନବାଚୀ ଲଗାଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଚଳିତ ଥର କାହିଁକି ମିଥ୍ୟା ସତ୍ୟପାଠ ଦାଖଲ ମାମଲା ବଢ଼ିଲା? କମ୍ ବ୍ୟବଧାନରେ ହାରିବାକୁ ଗ୍ରହଣ କରିପାରୁନାହାନ୍ତି କି ପ୍ରାର୍ଥୀ, ନା ଏହା ପ୍ରାର୍ଥୀଙ୍କ ଭିତରେ ବଢୁଥିବା ସଚେତନତାର କାରଣ? ତେବେ ଏହାକୁ ନେଇ ରାଜନୈତିକ ମାହୋଲ ଏବେ ସରଗରମ ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।